ବାରାତି ଗାଡ଼ିକୁ 3,70,000 ଟଙ୍କାର ଫାଇନ୍। ଝାଡ଼ଖଣ୍ଡର କୁର୍ଡେକୁ ବାହାଘର ପାଇଁ ଯାଇଥିବା ବରଯାତ୍ରୀ ଗାଡ଼ିକୁ ଏତେ ମୋଟା ଅଙ୍କର ଫାଇନ୍ ଲଗାଯାଇଛି। ସୁନ୍ଦରଗଡ଼ ପରିବହନ ବିଭାଗ ଇନ୍ସପେକ୍ଟର ଜିତେନ୍ଦ୍ର କୁମାର ମୁର୍ମୁ ତାଙ୍କର ଟିମ୍ ସହିତ ସଦର ଥାନା କରମଡିହି ନିକଟରେ ଯାଞ୍ଚ କରୁଥିବା ବେଳେ ରାତି ପ୍ରାୟ 11ଟା ବେଳେ ଦେବଗଡ଼ରୁ କୁର୍ଡେକୁ ବରଯାତ୍ରୀ ଯାଇ ଫେରୁଥିଲେ। ଏହି ଗାଡ଼ିରେ କ୍ରିଷ୍ଣାଜୀ ନାମକ ଯାତ୍ରୀବାହୀ ବସ୍କୁ ଅଟକାଇ ଯାଞ୍ଚ କଲାବେଳକୁ ବସ୍ର ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ ସାର୍ଟିଫିକେଟ୍ ଏବଂ ଟ୍ୟାକ୍ସ କିଛି ବି କାଗଜପତ୍ର ନଥିବା ଜଣାପଡ଼ିଥିଲା। ଏଥିଲାଗି 3,70,172 ଟଙ୍କା ଫାଇନ୍ ସହିତ ଗାଡ଼ିକୁ ନିଜ ହେଫାଜତକୁ ନେଇଛି ପରିବହନ ବିଭାଗ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସୁନ୍ଦରଗଡ଼ ପ୍ରତିନିଧି ବିଜୟ ବରୁଆ। ବିଜୟ, ଇଏ ବରଯାତ୍ରୀ ଗାଡ଼ିକୁ ମୋଟା ଅଙ୍କର ଫାଇନ୍ ପଡ଼ିଛି, 3 ଲକ୍ଷରୁ ଅଧିକ ଟଙ୍କାର ଫାଇନ୍। କଣ ପାଇଁ ଏତେ ଅଙ୍କର ଫାଇନ୍ ପଡ଼ିଛି? ପରିବହନ ବିଭାଗର ଅଧିକାରୀ କଣ କହୁଛନ୍ତି?
ହଉ, ଦେଖନ୍ତୁ, ଜାଣିଥିବେ ଆପଣ, ସପ୍ତାହ ଧରି ସ୍କୁଲ ବସ୍ କଡାକଡି ଯାଞ୍ଚ କରିବା ପାଇଁ ପରିବହନ ବିଭାଗ ନିର୍ଦ୍ଦେଶ ଦେଇଛି। ସେଥିପାଇଁ ଏଇ ପରିବହନ ବିଭାଗ, ସୁନ୍ଦରଗଡ଼ର ପରିବହନ ବିଭାଗ ଯୋଉ ଅଛନ୍ତି ଟିଆଇ, ଟ୍ରାଫିକ ଇନ୍ସପେକ୍ଟର ଅଛନ୍ତି, ତାଙ୍କର ଗୋଟେ ଟିମ୍ ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛନ୍ତି ଗାଡି ଗୁଡାକ। ଏବଂ ଗତକାଲି ସେଇ ଯାଞ୍ଚ ସମୟରେ ରାତ୍ରି ପାଖାପାଖି 11ଟା ବେଳକୁ ଏଇ ଯୋଉ ବସଟି, କ୍ରିଷ୍ଣାଜୀ ନାମକ ବସଟି ଝାଡଖଣ୍ଡର କୁର୍ଡେକୁ ଯାଇଥିଲା। କୁର୍ଡେକରୁ ବରଯାତ୍ରୀ ଯାଇଥିଲା ଆମର ଦେବଗଡ଼ରୁ। ସେଠି ଫେରୁଥିବା ବେଳେ ସେ ଗାଡିକୁ ଅଟକେଇକି ଯେତେବେଳେ ଯାଞ୍ଚ କରାହେଲା, ସେ ଗାଡିରେ ନା ତାର ଭ୍ୟାଲିଡ ପରମିଟ ଥିଲା, ନା ମାନେ ଫିଟନେସ ଥିଲା, ନା ହିଁ ପଲ୍ୟୁସନ ଥିଲା, ନା ଇନ୍ସୁରାନ୍ସ ଥିଲା। ତ ଏସବୁ ଯାଞ୍ଚ ଯେତେବେଳେ ଜଣା ପଡିଲା, ତାପରେ ତାକୁ ଫାଇନ କରାଯାଇଛି ଏବଂ ମୋଟ ଫାଇନ ହେଇଛି ଇଏ ଗୋଟେ 3,70,172 ଟଙ୍କା, ମାନେ ଗୋଟେ ମୋଟା ଅଙ୍କର ଫାଇନ ହେଇଛି। ଏବଂ ବିଶେଷ କରି ଏଇ ଯୋଉ ଟ୍ୟାକ୍ସ ବାବଦରେ ଆଉ ବଡ କଥା ଉଦିତ, ଏ ଗାଡିଟି ଗତ 2021 ଜାନୁଆରୀ ମାସରୁ ଅଫ ରୋଡ ରହିଛି। ତେଣୁ ଗାଡିଟି ରୋଡରେ ଚାଲିବା ଯୋଗ୍ୟ ନୁହଁ, କିନ୍ତୁ ତାକୁ ସେଥିରେ ମଧ୍ୟ ସେ ଭଡା ଉଦ୍ଦେଶ୍ୟରେ ବରଯାତ୍ରୀ ପଠେଇଥିଲେ ମାଲିକ। ତେଣୁ ତାଙ୍କୁ ସେ ଟ୍ୟାକ୍ସ ବାବଦରେ 3,42,672 ଟଙ୍କା ଫାଇନ ଆଦାୟ କରାଯାଇଛି। ତା ସହିତ ଯୋଉ ପଲ୍ୟୁସନ ସାର୍ଟିଫିକେଟ ନଥିବା ଯୋଗୁଁ 10,000 ଏବଂ ମାନେ ରୁଟ୍ ବାହାରେ ଯୋଉ ଗାଡିଟି ଯାଇଛି ବିନା ପରମିଟରେ, ତା ପାଇଁ 10,000, ଏମିତି ସବୁ ଟୋଟାଲ 3,70,172 ଟଙ୍କା ବର୍ତ୍ତମାନ ଫାଇନ କରାଯାଇଛି। ତା ସହିତ ଗାଡିକୁ ଯୋଉ ପରିବହନ ବିଭାଗ ପକ୍ଷରୁ ଜବତ ମଧ୍ୟ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଏବେ ମାନେ ପ୍ରାରମ୍ଭିକ ଭାବରେ ଏଟା 3,70,000 ଫାଇନ କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ସମସ୍ତ କାଗଜପତ୍ର ଏବଂ ଗାଡିର ସବୁ କିଛି ଯାଞ୍ଚ ପରେ ଏଇ ଫାଇନର ପରିମାଣ ଆହୁରି ବଢିପାରେ ବୋଲିକି ଯାହା ମାନେ ପରିବହନ
ବିଜୟ, ବଡ ଚିନ୍ତାଜନକ କଥା ହଉଛି କି ଏତେ ବଡ ବସ୍, ଆପଣ କହୁଛନ୍ତି ଅଫ ରୋଡ ଥିଲା, ଅର୍ଥାତ୍ ରାସ୍ତାରେ ଚାଲିବା ପାଇଁ ଯୋଗ୍ୟ ନଥିଲା, କିନ୍ତୁ ତାପରେ ବି ଚାଲୁଥିଲା, କୌଣସି ପ୍ରକାର ସାର୍ଟିଫିକେଟ ନଥିଲା। ଇଏ ଏବେ ଗୋଟେ ବଡ ପ୍ରଶ୍ନ, କିଭଳି ଭାବରେ ଇଏ ବେଖାତିର କରି ନିୟମକୁ ଚାଲୁଥିଲା। ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କର ସୂଚନା ପାଇଁ। ବିଜୟ ବରୁଆ ଆମର ସୁନ୍ଦରଗଡ଼ ପ୍ରତିନିଧି ଅଧିକ ସୂଚନା ଆମକୁ ଏ ବାବଦରେ ଦଉଥିଲେ।